ପ୍ରଥମେ ସମସ୍ତଙ୍କୁ କିନ୍ନର ମା ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ନିହାତି ଭାବରେ ଦେଖନ୍ତୁ, ଆମେ ବି ମଣିଷ ଭଳିଆ ମଣିଷ, ଆମର ବଞ୍ଚିବାର ସୋସାଇଟିର ଅଧିକାର ଅଛି। ଆମ ଦେହରୁ ବ୍ଲଡ଼ ଯାଇକି ଆଉ କାହାର ଜୀବନ ବି ବଞ୍ଚି ପାରୁଛି, ସେଇଟା ଲୋକମାନେ ବୁଝିବା ଦରକାର। ଆଜି ଦେଖନ୍ତୁ, ନିହାତି ଭାବରେ ପରିବର୍ତ୍ତନ ହେଇଛି। ଦିନ ଥିଲା ସ୍କୁଲକୁ ଘରକୁ ଗଲେ ପିଲାମାନେ ଚିଡ଼ଉଥିଲେ, ଟିଚରମାନେ ସ୍କୁଲ ଘରୁ ବାହାର କରିଦେଉଥିଲେ, ସେଇଗୁଡ଼ାକ ଟିକେ କମି କମି ଆସିଲାଣି। ଆଜି ଦେଖିବ ଯୁବକ ଭାଇମାନେ ଏଠି ଅଟକେଇକି ଆମ ସମସ୍ତଙ୍କୁ ଦୁଃଖ ବୁଝିପାରିକି, ଆମେ ଏତେ ଦୁ ଦୁ ଖରାରେ ଆସୁଥିଲୁ, ଆମମାନଙ୍କୁ କୋଲ୍ଡ ଡ୍ରିଙ୍କ୍ସ ଦେଲେ, ଆମମାନଙ୍କୁ ଅଟକେଇଲେ, ସମ୍ମାନ ଦେଲେ। ୟାଠୁ ବଡ଼ ଜିନିଷ କିଛି ନାହିଁ। ନିହାତି ଭାବରେ ପରିବର୍ତ୍ତନ ଧୀରେ ଧୀରେ ହେଉଛି। ଆମେ ଖାଲି ଗୋଟିଏ ଲୋକମାନଙ୍କୁ କହୁଛୁ, ସମସ୍ତ ଜନସାଧାରଣମାନଙ୍କୁ କହୁଛୁ, ଆପଣମାନେ ସମସ୍ତେ କିନ୍ନରମାନଙ୍କୁ ଭଲ ପାଇ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବାରେ କିନ୍ନରମାନଙ୍କର ଭବିଷ୍ୟତ ନିର୍ଭର କରେ। ଆପଣଙ୍କ ଭଲ ପାଇବାରେ କିନ୍ନରମାନେ ଗୋଟେ ଆଗକୁ ଯାଇପାରେ, ଗୋଟେ କିଛି ବି ସୋସାଇଟିରେ କାମ ଭଲ କରିପାରେ। ତ ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ କିନ୍ନରମାନଙ୍କୁ ଭଲ ପାଇବା ଦରକାର, ଆଦର କରିବା ଦରକାର, ସମ୍ମାନ କରିବା ଦରକାର, ଯେମିତି ଆମେ ଜନସାଧାରଣଙ୍କ ଭିତରେ ଚାଲିପାରିବୁ, ଆମେ ଗୋଟେ ଛୋଟ ମୋଟ ବିଜନେସ୍ ବି କରିକି ଚଳିପାରିବୁ। କେମିତି ବିଜନେସ୍ କରିବୁ ଯଦି ଲୋକମାନଙ୍କର ଭଲ ପାଇବା ନ ମିଳିବ? ତ ନିହାତି ଭାବରେ ସମସ୍ତେ ଜନସାଧାରଣ ଭଲ ପାଇବା ଦରକାର, ଦେବା ଦରକାର। ନିହାତି 2024ରେ ଆମେ ଆଶା ରଖିଛୁ, ଏ ସରକାର ଆସିଲା ପରେ ନିହାତି ଭାବରେ କିନ୍ନରମାନଙ୍କୁ ପୁରା ଫୁଲ୍ ଅଧିକାର ମିଳିବ, ବଞ୍ଚିବାର ଗୋଟେ ରାହା ଆମକୁ ମିଳିଛି।
ଆଜି ଯୋଉ କାର୍ଯ୍ୟକ୍ରମ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି କାହିଁକି?
ନିହାତି ଭାବରେ ଦେଖନ୍ତୁ, ଆମେ ପ୍ରତ୍ୟେକ ମଣିଷଙ୍କର ଗୋଟେ ଇଚ୍ଛା ଥାଏ ସାତ ରଙ୍ଗରେ ସିଏ ସଜେଇ ହେବେ। ଆମ କିନ୍ନରମାନଙ୍କର ଗୋଟେ ଇଚ୍ଛା ଅଛି, ଆମେ କେମିତି ସାତ ରଙ୍ଗରେ ସଜେଇ ହେବୁ। ଆମେ ସାତ ରଙ୍ଗଠୁ ବାହାରେ ବି ନୁହଁ, ଆମେ ବି ରଙ୍ଗରେ ସଜେଇ ହେବୁ। ଆଜି ଏ ମେଙ୍ଗୋ ଡେ ପ୍ରାୟ ଆମେ କରିଛୁ। ସମସ୍ତେ କିନ୍ନର ମା ଭଉଣୀମାନେ ଦେଖନ୍ତୁ, ଘର ଦ୍ୱାରା ବାପା ମା ଛାଡ଼ିକି ଆସି ରହୁଛନ୍ତି, କେତେ ଦୁଃଖ। ଆମେ ନିଜେ ନିଜ ଭିତରେ ଖୁସି ଅନୁଭବ କରୁଛୁ, ନାଚ ଗୀତ କରୁଛୁ, ନାଚ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛୁ। ଆମର ମନର ଦୁଃଖ, ଆମ ଆଖିର ଲୁହ ଆପଣ ଦେଖନ୍ତୁ। ରୋଡ଼ ସାଇଡ଼ରେ ବୁଲି ବୁଲି ଆମେ ଯାଉଛୁ, ଆମେ ହସୁଛୁ, ନାଚୁଛୁ ସତ, କିନ୍ତୁ ଆମ ଆଖିରେ ହସ ନାହିଁ, ଆମ ଓଠରେ ହସ ନାହିଁ, ଆମ ମନର କୋହ ଅଛି। କାହିଁକିନା ଲୋକମାନେ ଆମକୁ ଭଲ ପାଇବା କମେଇ ଦେଉଛନ୍ତି। ମୁଁ ଅନୁରୋଧ କରିବି, ଲୋକମାନେ ସମସ୍ତେ ଆମକୁ ଭଲ ପାଇବା ଦିଅନ୍ତୁ, ନିଜ ଛୁଆ ଭଳି ଆକ୍ସେପ୍ଟ କରନ୍ତୁ, ନିହାତି ଭାବରେ ଦୁନିଆ ଆଗକୁ ଯିବ।
ଆଜି ଆମର ଭଦ୍ରକ ଜିଲ୍ଲାରେ ଯେଉଁ ରେନ୍‌ବୋ ପ୍ରାଇଡ୍ ୱାକ୍ କାର୍ଯ୍ୟକ୍ରମ ହେଉଛି, ଏହି କାର୍ଯ୍ୟକ୍ରମରେ ଆମେ ପୁରା ବିଶ୍ୱକୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇବା ସହିତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତିକି ଆମର ସୋସାଇଟିରେ ସାଧାରଣ ଲୋକଙ୍କ ଭଳି LGBT କମ୍ୟୁନିଟିର ଯେଉଁ ରହିଲେ, ଟ୍ରାନ୍ସଜେଣ୍ଡର ବ୍ୟକ୍ତିବିଶେଷ ମାନେ ରହିଲେ, ସେମାନେ ମଧ୍ୟ ସୋସାଇଟିର ଗୋଟେ ଅଂଶ। ସେମାନେ କୌଣସି ମହାକାଶରୁ ଆସିନାହାନ୍ତି କିମ୍ବା କୌଣସି ଇଞ୍ଜେକ୍ସନ ପଦ୍ଧତିରେ ଆସିନାହାନ୍ତି। ସାଧାରଣ ମଣିଷଙ୍କ ଭଳି ବାପା ମାଆଙ୍କ ପାଖରୁ ସେମାନେ ଜନ୍ମ ହୋଇଛନ୍ତି। ତ ସେମାନଙ୍କୁ ମଧ୍ୟ ବଞ୍ଚିବାର ଅଧିକାର ରହିଛି ସୋସାଇଟିରେ। ତ ଆଜି ହେଉଛି କେମିତି ଆମେ ସୋସାଇଟିରେ ସେମାନଙ୍କୁ ଆକ୍ସେପ୍ଟ କରିପାରିବା। ଯେଉଁ ଛୋଟ ପିଲାମାନେ ଜନ୍ମ ହେଉଛନ୍ତି, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପିଲାମାନେ ଅଛନ୍ତି, କୋଣ ଅନୁକୋଣରେ ଅଛନ୍ତି, ସେମାନେ କେମିତି ବାହାରକୁ ନ ଆସିକିରି ସେମାନେ କେମିତି ଘରେ ରହିକିରି ପାଠ ପଢ଼ିକିରି ସୁସ୍ଥ ସମାଜରେ, ସୁସ୍ଥ ମସ୍ତିଷ୍କରେ, ସୁସ୍ଥ ହେଇକିରି ସେମାନେ କେମିତି ପାଠ ପଢ଼ିକିରି ମଣିଷ ହେଇପାରିବେ, ଆମର ହେଉଛି ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଟ୍ରାନ୍ସଜେଣ୍ଡରକୁ ଲୋକମାନେ ଗୋଟେ ଅନ୍ୟ ନଜରରେ ଦେଖୁଥିବା ବେଳେ ଏ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କର ମାନେ ଯେଉଁ ନଜର ଚେଞ୍ଜ ହେବ କି?
ନା, କ'ଣ ଆଜି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଟ୍ରାନ୍ସଜେଣ୍ଡର ଲୋକମାନଙ୍କୁ କେବଳ ଅନ୍ୟ ଦୃଷ୍ଟିରେ ଦେଖନ୍ତିନି। ଲୋକମାନଙ୍କର ଯେଉଁ ଚିନ୍ତାଧାରା ଅଛି, ନିଶ୍ଚିତ ଭାବରେ ମୁଁ ଯଦି ଟିକେ ସୁସ୍ଥ ଅଛି, ମୁଁ ମୋ ଠାରୁ ଯେଉଁ ଲୋକ ଡାଉନ୍ ଅଛନ୍ତି, ମୁଁ ସେମାନଙ୍କୁ ଅନ୍ୟ ଦୃଷ୍ଟିରେ, ଭିନ୍ନ ଦୃଷ୍ଟିରେ ଦେଖେ। ତ ସମସ୍ତେ ତ ଭିନ୍ନ ଦୃଷ୍ଟିରେ ଦେଖନ୍ତିନି। ବହୁତ ଲୋକ ଅଛନ୍ତି ଆସିକିରି ଟ୍ରାନ୍ସଜେଣ୍ଡରମାନଙ୍କୁ ସେମାନେ ଆସିକିରି ସେମାନେ ଆଦର କରନ୍ତି, ସେମାନଙ୍କୁ ସୋସାଇଟିରେ ବହୁତ ଗ୍ରହଣ କରନ୍ତି, ବହୁତ ଫ୍ୟାମିଲିରେ ମଧ୍ୟ ଗ୍ରହଣ କଲେନି। ଆଜି ଆପଣ ଦେଖିବେ ଯଦି ବହୁତ ଜଣ ଟ୍ରାନ୍ସଜେଣ୍ଡର ଅଛନ୍ତି, ଯେଉଁମାନେ କି ଜାତୀୟ ସ୍ତରରେ ହେଉ କିମ୍ବା ଆମର ବିଶ୍ୱ ସ୍ତରରେ ସେମାନେ ରେକର୍ଡ଼ କରିସାରିଲେଣି। ରାଜ୍ୟ ସ୍ତରକୁ ଯିବା ଯଦି, ଆମର ବହୁତ ଜଣ ଟ୍ରାନ୍ସଜେଣ୍ଡର ବି ଆଜିକାଲି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇସାରିଲେଣି। ତ ଏଇ ଜାଗାରେ ମେନ୍ ଜିନିଷ ହେଉଛି ଶିକ୍ଷାର ଅଭାବ ରହୁଛି ଆଉ ସୋସାଇଟିର, ଫ୍ୟାମିଲିରେ ଆକ୍ସେପ୍ଟାନ୍ସର ଅଧିକାର ଅଭାବ ରହୁଛି। ଯଦି ସେଇ ଜିନିଷ ଗୁଡ଼ାକ ପୂରଣ କରାଯାଇପାରିବ, ଯେମିତିକି ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ଆମର ରାଜ୍ୟ ସରକାରରେ ପରିବର୍ତ୍ତନ ଆସିଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବି, ଯେଉଁ LGBT କମ୍ୟୁନିଟିର ବ୍ୟକ୍ତିବିଶେଷ ମାନେ ରହିଲେ କିମ୍ବା ଟ୍ରାନ୍ସଜେଣ୍ଡର ତୃତୀୟ ଲିଙ୍ଗୀ ବ୍ୟକ୍ତିବିଶେଷ ମାନେ ରହିଲେ, ଯେଉଁ ବର୍ତ୍ତମାନ ଯେଉଁ ବଜେଟ୍ ଆସିବା ଲାଗି ଯେଉଁ ପ୍ରସ୍ତୁତି ଚାଲିଛି, ସେଥିରେ କେମିତି ଟ୍ରାନ୍ସଜେଣ୍ଡରମାନଙ୍କ ଲାଗି, LGBT community ଲାଗି ମଧ୍ୟ କେମିତି ବଜେଟ୍ ଆସିବ, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେମାନଙ୍କୁ ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି ସେମାନଙ୍କୁ ଏଜୁକେସନ୍ କ୍ଷେତ୍ରରେ ସ୍କଲାରସିପ୍ ହେଲା, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମିଳିବା ଦରକାର। ଆପଣ ଜାଣିଛନ୍ତି ଆମର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନ ଆମକୁ ସବୁବେଳେ ଏନସିଓର କରିଥାଏ, ଯେମିତିକି ଆର୍ଟିକିଲ୍ 14, ଆର୍ଟିକିଲ୍ 19, article 21, right to equality, right to education, freedom. ତ ଆମେ ମାନେ ମଧ୍ୟ ସୋସାଇଟିର ଅଂଶ, ଆମକୁ ମଧ୍ୟ ସେସବୁ ଜିନିଷର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ଅପିଲ କରୁଛୁ, ଆମମାନଙ୍କୁ ଆକ୍ସେପ୍ଟାନ୍ସ ଦିଅନ୍ତୁ, ଆମମାନଙ୍କୁ ସେମାନେ ଭଲ ପାଆନ୍ତୁ। ତ ନିଶ୍ଚିତ ଭାବରେ ଆମେ ସୋସାଇଟିରେ ମଧ୍ୟ ଭଲ ମଣିଷ ହେଇକରି ମୁଖ୍ୟ ସମାଜରେ ଆମେ ଯୋଗ ଦେଇପାରିବୁ।